ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଏବେ ଚାଲିଛି ରାଧାଷ୍ଟମୀ, ମାନେ ଆଜି ବି ରାଧାଷ୍ଟମୀ ଅଛି। ଆଜି 22 ସେପ୍ଟେମ୍ବର ଶୁକ୍ରବାର, କିନ୍ତୁ ଆଜି ହେଉଛି ଆମର ବହୁତ ଅଳ୍ପ ସମୟ ରହୁଛି, ତେଣୁକରି ଆସନ୍ତାକାଲି ବା 23 ସେପ୍ଟେମ୍ବର ରାଧାଷ୍ଟମୀ ମନାଯିବ। କିଛି ଲୋକ ତ ଆଜି ମାନୁଛନ୍ତି ଆଉ କାଲି ବି ମାନିବେ। ତେବେ 22 ସେପ୍ଟେମ୍ବର ଦ୍ୱିପହର 1:36ରୁ ଆରମ୍ଭ ହୋଇ 23 ସେପ୍ଟେମ୍ବର ଶନିବାର ଦ୍ୱିପହର 12ଟା 18 ପର୍ଯ୍ୟନ୍ତ ରାଧାଷ୍ଟମୀ ରହୁଛି। ତେଣୁକରି ମୁଁ ବି ଆସନ୍ତାକାଲି ହିଁ ପାଳନ କରିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ରାଧାଷ୍ଟମୀ ଉପଲକ୍ଷେ। ତେବେ ଦର୍ଶକ ବନ୍ଧୁ, ମୋର ପୂର୍ବ ବର୍ଷର ଭିଡ଼ିଓ ମଧ୍ୟ ରହିଛି, ପୁରୁଣା ଭିଡ଼ିଓ, ତାକୁ ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ ବା ଦେଖିପାରିବେ। ମୁଁ ତାର ପ୍ଲେ ଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ଆପଣ ଯାଇକି ଦେଖିପାରିବେ। ତେବେ ରାଧାଷ୍ଟମୀ ବ୍ରତ ଯେମିତି ଜନ୍ମାଷ୍ଟମୀ ସେମିତି ପାଳନ କରାଯାଇଥାଏ ରାଧାଷ୍ଟମୀ ମଧ୍ୟ। ତେବେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ରାଧାରାଣୀ ପ୍ରକଟ ହୋଇଥିଲେ, ତେଣୁକରି ଏହି ଦିନକୁ ରାଧାଷ୍ଟମୀ ରୂପେ ପାଳନ କରାଯାଇ ଆସୁଅଛି। ତେବେ ଏ ବର୍ଷ ଅଷ୍ଟମୀ ତିଥି ଆରମ୍ଭ ହେଉଛି 22 ସେପ୍ଟେମ୍ବର ଶୁକ୍ରବାର ଦ୍ୱିପହର 1:36ରୁ ଆରମ୍ଭ ହୋଇ ତାହା ରହିବ 23 ସେପ୍ଟେମ୍ବର ଶନିବାର ଦ୍ୱିପହର 12ଟା 18 ପର୍ଯ୍ୟନ୍ତ। ସାଧାରଣତଃ ଆମେ ବ୍ରତ ଉପବାସ ସେଇଦିନ ରଖିଥାଉ ଯେଉଁଦିନ ସୂର୍ଯ୍ୟ ଉଦୟ ପରେ ସେହି ତିଥି ଲାଗିଥାଏ। ତେଣୁକରି ଆଜି ତ କିଛି ଲୋକ ମାନୁଛନ୍ତି, ଯେଉଁମାନେ ସାଧାରଣତଃ ଗୃହସ୍ଥ ଆଜି ମାନିପାରିବେ, କିନ୍ତୁ ଆସନ୍ତାକାଲି ବୈଷ୍ଣବ ମାନେ ମାନିଥାନ୍ତି, କିନ୍ତୁ ଆମେ ବି ମାନିପାରିବା। ତ ମନରେ କିଛି ଦ୍ୱନ୍ଦ୍ୱ ନ ରଖିକି ମୁଁ ଆସନ୍ତାକାଲି ଏଇ ବ୍ରତଟିକୁ ମାନିବି ବା ପାଳନ କରିବି। ତେବେ ପୂଜାର ଶୁଭ ମୁହୂର୍ତ୍ତ ରହୁଛି ଆମର 11ଟା 1ରୁ ଦ୍ୱିପହର 1:26 ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ ପୂଜା କରିପାରିବେ। ଯଦି ମନ୍ଦିର ଯାଉଛନ୍ତି, ମନ୍ଦିର ମଧ୍ୟ ଏହି ସମୟରେ ଯାଇକି ପୂଜା କରିପାରିବେ। ତେବେ ରାଧାଷ୍ଟମୀରେ ଆପଣ ନିହାତି ବ୍ୟସ୍ତ ବିବ୍ରତ ହେଇ ପୂଜା କରନ୍ତୁନି, ଭଲ ଭାବରେ ଶାନ୍ତି ମାନେ ମନରେ ଶାନ୍ତି ରଖିକି ପୂଜାକୁ ଭଲ ଭାବରେ କରନ୍ତୁ। ତେବେ ଯଦି ଜନ୍ମାଷ୍ଟମୀ କରୁଛନ୍ତି ତାହେଲେ ରାଧାଷ୍ଟମୀ ବି କରନ୍ତୁ, ବାଧ୍ୟ ନୁହେଁ, କିନ୍ତୁ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଧାଷ୍ଟମୀ ସହିତ ଜନ୍ମାଷ୍ଟମୀ ବି ପାଳନ କରନ୍ତୁ। କାରଣ ରାଧା ହିଁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରାଣବଲ୍ଲଭା, ଶ୍ରୀକୃଷ୍ଣଙ୍କର ଶକ୍ତି। ସେ ରାଧା ହେଉଛନ୍ତି ଭଗବାନ କୃଷ୍ଣଙ୍କର ପ୍ରିୟ। ତେଣୁ ରାଧାଙ୍କୁ ପୂଜିଲେ କୃଷ୍ଣ ଆପେ ଆପେ ଆସିଯିବେ। ଶ୍ରୀ ରାଧା ବିନା କୃଷ୍ଣ ଅଧା, ଏହାର ଗୀତ ମଧ୍ୟ ଅଛି, ଆପଣମାନେ ନିଶ୍ଚୟ ଶୁଣିଥିବେ। ତେବେ ଆମେ ସବୁବେଳେ ଡାକିଥାଉ ରାଧା କୃଷ୍ଣ, ତେଣୁକରି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ହିଁ ପୂଜା କରନ୍ତୁ। କୃଷ୍ଣଙ୍କର ଶକ୍ତି ରାଧା, ରାଧା ବିନା କୃଷ୍ଣ ଜଡ଼ ସଦୃଶ। ତେବେ ଭଗବାନଙ୍କୁ ସରଳ ରୂପରେ ପୂଜା କରନ୍ତୁ ଓ ଶ୍ରୀ ରାଧାରାଣୀଙ୍କର ରାଧାଷ୍ଟମୀରେ ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା କରନ୍ତୁ। ଭଗବାନଙ୍କର ସ୍ମରଣ କରନ୍ତୁ, ଆବାହନ କରନ୍ତୁ, ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଭକ୍ତି କରନ୍ତୁ, ପୂଜା କରନ୍ତୁ। ଖାଲି ଗୋଟେ କଦଳୀ ଯଦି ଆପଣ ଶ୍ରୀ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇଦେବେ, ସେଥିରେ ବି ମା ସନ୍ତୁଷ୍ଟ ହେଇଯିବେ। ସେ ମା କରୁଣାମୟୀ କୃପାମୟୀ, ଆମର ଦୁଃଖ ନିଶ୍ଚୟ ଶୁଣିବେ, ଆମର ଡାକ ନିଶ୍ଚୟ ଶୁଣିବେ। ତେବେ ମୋର ଆହୁରି ପୁରୁଣା ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀ ପଡ଼ିଥାଏ। ଏଥର 23 ସେପ୍ଟେମ୍ବରରେ ପାଳନ କରାଯିବ। 2 ଦିନ ପଡ଼ୁଛି, କିଛି ଭକ୍ତ 22 ତାରିଖ କରୁଛନ୍ତି, କିଛି 23 ତାରିଖ। ତେବେ ଶନିବାର ଦିନ ମାନେ ଆସନ୍ତାକାଲି ଯିଏମାନେ ପାଳିବେ, ସେଦିନ ବଡ଼ି ଭୋରରୁ ଉଠି ଘର ଦ୍ୱାର ସଫାସୁତୁରା କରି ସ୍ନାନ କରିନିଅନ୍ତୁ। ସ୍ନାନ କରି ସଫା ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରନ୍ତୁ। ପୂଜା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ମାନେ ପୂଜା ପାଇଁ ଯେଉଁ ସଜବାଜ ସବୁ କରିନିଅନ୍ତୁ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ, ତୁଳସୀ ଚଉରାରେ ପାଣି ଦିଅନ୍ତୁ। ତାପରେ ଶ୍ରୀ ରାଧାରାଣୀଙ୍କର ବ୍ରତ ପାଇଁ ବିଧିବଦ୍ଧ ଭାବେ ପୂଜା କରିବା ପାଇଁ ସଂକଳ୍ପ କରନ୍ତୁ। ଆପଣଙ୍କର ଗୋତ୍ର, ଆପଣଙ୍କର ନାଁ, ହାତରେ ଅରୁଆ ଚାଉଳ, ଫୁଲ, ଟଙ୍କାଟିଏ ଦେଇକି ଆପଣ ପାଣି ଢାଳିକି ସଂକଳ୍ପ କରିନିଅନ୍ତୁ। ଘରର ଈଶାନ କୋଣ ବା ପୂଜା ଘରେ ଶ୍ରୀ ରାଧାରାଣୀଙ୍କର ମୂର୍ତ୍ତି ବା ଫଟୋ ରଖନ୍ତୁ। ଯୁଗଳ ମୂର୍ତ୍ତି ହେଲେ ବହୁତ ଭଲ। ଫଟୋରେ ଯୁଗଳ ମୂର୍ତ୍ତି ବା ରାଧାକୃଷ୍ଣଙ୍କର ମୂର୍ତ୍ତି ଯଦି ଅଛି ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ଲଡୁ ଗୋପାଳଙ୍କର ବି ମୂର୍ତ୍ତି ଅଛି, ତାହେଲେ ସେଇ ଲଡୁ ଗୋପାଳଙ୍କୁ ବି ରାଧା ଭଳିଆ ସଜେଇକି ଆପଣ ପୂଜା କରିପାରିବେ।
ତେବେ ରାଧାରାଣୀଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ନୀଳ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଆଭୂଷଣ ପିନ୍ଧାନ୍ତୁ, ସଜବାଜ କରିଦିଅନ୍ତୁ, ଘଟ ସ୍ଥାପନା କରନ୍ତୁ। ଆମ୍ବ ପତ୍ର ରଖିକି ଘଟ ଉପରେ ନଡ଼ିଆଟିଏ ରଖନ୍ତୁ। ଘଟରେ ଆପଣ ପଇସା, ଫୁଲ, ହଳଦୀ, ଚନ୍ଦନ ପକେଇକି ପାଣି ଭର୍ତ୍ତି କରିକି ଘଟକୁ ରଖିବେ। ଶ୍ରୀ ରାଧାରାଣୀଙ୍କର ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ କୌଣସି ପିଢ଼ା ଉପରେ ରଖନ୍ତୁ। ପିଢ଼ା ଉପରେ ରଖିବା ପୂର୍ବରୁ ସେଥିରେ ହଳଦିଆ କପଡ଼ା ଗୋଟେ ପକେଇ ଦିଅନ୍ତୁ। ତାପରେ ଚାଉଳ ରଖନ୍ତୁ। ଚାଉଳ ରଖିଲା ପରେ ମୂର୍ତ୍ତି ବା ଫଟୋକୁ ରଖନ୍ତୁ। ଫୁଲ ଚଢ଼ାନ୍ତୁ, ଚନ୍ଦନ ସିନ୍ଦୁର ଚଢ଼ାନ୍ତୁ, ଧୂପ ଦୀପ ଲଗାନ୍ତୁ ଆଉ ଘଟ ଯେଉଁ ସ୍ଥାପନା କରୁଛନ୍ତି ଘଟକୁ ମଧ୍ୟ ପୂଜା କରନ୍ତୁ। ତାପରେ ଭୋଗ ଲଗାନ୍ତୁ, ଫଳ ଭୋଗ ଲଗାଇ ପାରିବେ। ତା ସହିତ ଯେହେତୁ ଆମେ ଜନ୍ମଦିନ ମାନୁଛୁ, ବର୍ଥଡେରେ ଆମେ ଛୁଆମାନଙ୍କର, ଆମ ଘରେ ଛୁଆମାନଙ୍କର କେତେ କିଛି ବନେଇଥାଉ, ସେମିତି ସୁସ୍ୱାଦୁ ଭୋଜନ, ସାତ୍ୱିକ ଭୋଜନ ବନାନ୍ତୁ ଆଉ ଭୋଗ ଲଗାନ୍ତୁ। ସେ ଭୋଗକୁ ବାଣ୍ଟିକି ଖାଆନ୍ତୁ। ଶ୍ରୀ ରାଧାରାଣୀଙ୍କୁ ପୂଜା କରିବା ସହିତ, ଆବାହନ ସ୍ମରଣ କରିବା ସହିତ ଶ୍ରୀକୃଷ୍ଣଙ୍କର ପୂଜା ମଧ୍ୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ପୂଜା ଭୋଗରେ ତୁଳସୀ ଦଳ ନିଶ୍ଚୟ ପକାନ୍ତୁ, ଲଗାନ୍ତୁ, ତୁଳସୀ ଦଳ ଚଢ଼ାନ୍ତୁ ଓ ହଳଦିଆ ଫଳ, ହଳଦିଆ ମିଠା ଭଗବାନଙ୍କୁ ପ୍ରସାଦ ଭାବେ ଅର୍ପଣ କରନ୍ତୁ। ଦିନସାରା ଆପଣ ଫଳାହାର କରିକି ବା ଫଳ ଖାଇକି ଉପବାସ ରୁହନ୍ତୁ। ସନ୍ଧ୍ୟାରେ ପୁଣି ଭୋଗ ଲଗାନ୍ତୁ, ଆଳତି କରନ୍ତୁ। ନେକ୍ସଟ ଡେ ସକାଳୁ, ମାନେ ତା ଆର ଦିନ ସକାଳୁ ଗାଧୁଆ ପାଧୁଆ ସାରିକି ପୂଜା କରିକି ଆପଣ ଭୋଗ ପାଆନ୍ତୁ। ଭୋଗ ପାଇସାରିଲା ପରେ, ମାନେ ଧୂପ ଦୀପ ଲଗେଇ ସାରିଲା ପରେ, ଆଳତି କରିସାରିଲା ପରେ ଭୋଗ ପାଆନ୍ତୁ। ଭୋଗ ପାଇସାରିଲା ପରେ ଆପଣ ଏଇ ବ୍ରତକୁ ଭାଙ୍ଗିବେ। ଭାଙ୍ଗିବା ପୂର୍ବରୁ ଆପଣ ଭଗବାନଙ୍କ ଭୋଗ ବା ଶ୍ରୀ ରାଧାରାଣୀଙ୍କ ଭୋଗ ଖାଇକି ବ୍ରତକୁ ଭାଙ୍ଗିବେ। ଭାଙ୍ଗିବା ପୂର୍ବରୁ ଆପଣ ଯଦି ବ୍ରାହ୍ମଣଙ୍କୁ ଦାନ କରିବେ, ଆମର ସିଧା ଦିଆ ହେଇଯାଇଥାଏ ବ୍ରାହ୍ମଣଙ୍କୁ, ବ୍ରାହ୍ମଣଙ୍କୁ ଅନ୍ନ ଦାନ କରିକି ବ୍ରତ ଭାଙ୍ଗିଲେ ବହୁତ ଭଲ। ଏହି ଦିନ ଦାନ ଧର୍ମ ବି କିଛି କରନ୍ତୁ, ମା ସେଥିରେ ସନ୍ତୁଷ୍ଟ ହେବେ। ତେବେ ଶ୍ରୀ ରାଧାରାଣୀଙ୍କ ସୁସ୍ୱାଦୁ ଭୋଜନ ଭୋଗ ଲଗାନ୍ତୁ, କିନ୍ତୁ ସେଦିନ ଅନ୍ନ ଭୋଗ ନ ଖାଇକି ଫଳ ଭୋଗ ଖାଇକି ରହନ୍ତୁ ଭଲ। ତାପରେ ସେଇଦିନ ମାନେ ରାଧାଷ୍ଟମୀ ଦିନ ଶ୍ରୀ ରାଧାରାଣୀଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନ କୃଷ୍ଣଙ୍କର ମନ୍ତ୍ର ଜପ କରନ୍ତୁ, ଭାଗବତ ଶୁଣନ୍ତୁ, କିଛି ଭଲ କଥା ହିଁ ଶୁଣନ୍ତୁ ଆଉ ମନରେ ଶ୍ରୀ ରାଧାରାଣୀଙ୍କର ନାମ କୀର୍ତ୍ତନ କରନ୍ତୁ, ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତୁ, ନାମ ସ୍ମରଣ କରନ୍ତୁ। ଉପବାସ ମାନେ ହେଉଛି ଆମେ ଭଗବାନଙ୍କ ନିକଟତର ରହିବା, ତାଙ୍କୁ ସ୍ମରଣ କରିବା, ତାଙ୍କର ଭଜନ କୀର୍ତ୍ତନ କରିବା ଓ ଆମେ ଭଗବାନଙ୍କ ମୟ ହେଇଯିବା, ମାନେ କୃଷ୍ଣମୟ ହେଇଯିବା। ଠିକ୍ ସେମିତି ଯଦି ଆପଣ ଘରେ ପୂଜା କରୁଛନ୍ତି, ବ୍ରତ ରଖିଛନ୍ତି, ତାହେଲେ ଘର ତ ବହୁତ ଭଲ ଲାଗିଥାଏ। ସେଦିନ ସେ ମନ୍ତ୍ର ଜପ ହେଇଥାଏ, ନାମ ସଂକୀର୍ତ୍ତନ ହେଇଥାଏ, ଧୂପ ଦୀପ ସବୁ ଲାଗିଥାଏ, ଝୁଣା ଲାଗିଥାଏ, ଆଳତି ହେଇଥାଏ, ବହୁତ ଭଲ ଲାଗେ। ତେବେ ଭଗବାନଙ୍କ ପୂଜା ନିଜକୁ ଖୁସି ରଖିକି କରନ୍ତୁ, ନିଜକୁ କଷ୍ଟ ଦେଇକି ବିଲକୁଲ ବି କରନ୍ତୁନି, କାରଣ ଏ ଦେହ ବି ଭଗବାନଙ୍କର ଦେଇ ଭଗବାନ ଦେଇଛନ୍ତି, ତେଣୁ ଆମର କିଛି ନାହିଁ। ସେଇ ଭଗବାନ ଦେଇଛନ୍ତି ବୋଲି ଆମେ ତାଙ୍କୁ ମାନେ ଆମର ଗ୍ରାଟିଚ୍ୟୁଡ଼ ଦେଖାଉ, ଆମର ଭକ୍ତି ଦେଖାଉ, ଆମର ଭିତରେ ସମ୍ମାନ ଯେଉଁ ଅଛି ଭଗବାନଙ୍କ ପ୍ରତି ସେଇଟା ଆମେ ଦେଖେଇଥାଉ। ତେଣୁକରି ସେଥିପାଇଁ ଡରିକି ବା ବାଧ୍ୟବାଧକତାରେ କୌଣସି ବ୍ରତ ଉପବାସ କରନ୍ତୁ ନାହିଁ। ଆପଣ ଖାଇ ପିଇକି ବି ଖୁସିରେ ଭଗବାନଙ୍କୁ ଯେତେବେଳେ ଚାହିଁବେ ଡାକିପାରିବେ। ସ୍ୱଚ୍ଛ ମନେ, ପବିତ୍ର ମନରେ ଭଗବାନଙ୍କୁ ଡାକନ୍ତୁ, ଶ୍ରୀ ରାଧାରାଣୀଙ୍କୁ ଡାକନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।